ପାଇଁ ପ୍ରଚାର କରିବେ ବୋଲି କହିଛନ୍ତି ସିଦ୍ଧାନ୍ତ। ଦଳୀୟ ସୁପ୍ରିମୋ ତାଙ୍କ ସହ କିଛି ଆଲୋଚନା କରିନାହାନ୍ତି ଏବଂ ନବୀନ ନିବାସରୁ ତାଙ୍କୁ ଡାକରା ଆସିନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସିଦ୍ଧାନ୍ତ। ତେବେ ବିଜେପିରେ ଯୋଗ ଦେବା ନେଇ ହେଉଥିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ସିଦ୍ଧାନ୍ତ।
ବର୍ତ୍ତମାନ ଆମ ସହ ଅଛନ୍ତି ଓଲିଉଡର ସୁପରଷ୍ଟାର ତଥା ବିଜେଡିର ସାଂସଦ ସିଦ୍ଧାନ୍ତ ମହାପାତ୍ର। ଯେହେତୁ 2019 ନିର୍ବାଚନ ପାଖେଇ ଆସୁଛି, ବର୍ତ୍ତମାନ ସିଦ୍ଧାନ୍ତ ମହାପାତ୍ରଙ୍କର ମୁଭମେଣ୍ଟ କେମିତି ଅଛି, ତାଙ୍କର ବର୍ତ୍ତମାନ କ୍ଷେତ୍ର କେମିତି ପ୍ରସ୍ତୁତ କରୁଛନ୍ତି, ସେ ବିଷୟରେ ସବିଶେଷ ଆଲୋଚନା କରିବା। ସାର୍, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ ପଚାରିବି, ଯେହେତୁ ନିର୍ବାଚନୀ ସମୟ ଆସିଲାଣି, ନାମାଙ୍କନ ପତ୍ର ବି ଦାଖଲ ହେଇଯିବ, ନବୀନ ନିବାସରେ ପ୍ରବଳ ଭିଡ଼ ଲାଗୁଛି ହେଭିୱେଟ୍ ନେତାମାନଙ୍କର, ସବୁ ନେତା ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦେଖିଛୁ ସିଦ୍ଧାନ୍ତ ମହାପାତ୍ର ନବୀନ ନିବାସ ଯାଇନାହାନ୍ତି। ଡକରା ଆସିନି ନା ଆପଣ ଯିବାକୁ ଇଚ୍ଛୁକ ନାହାନ୍ତି?
ନାଇଁ, ଇଚ୍ଛୁକ ବୋଲି ମୁଁ କହିବିନି, because ସେଟା ମୋ ଲିଡରଙ୍କର ଘର ଯେହେତୁ। ବଟ୍ ମୋର ଗୋଟେ ପ୍ରିନ୍ସିପଲ୍ ଥାଏ ଯେ ଅନନେସେସରି ଯଦି କିଛି ମୋର ସେମିତି କାମ ନାହିଁ, unnecessarily why should I disturb somebody? ମୋ କଥା ହେଉଛି ସେଇଟା। And very honestly I'm telling this and very politely, it's not like that କି ଇଗୋ କି ସେମିତି କିଛି କଥା ନୁହେଁ ଏଥିରେ। ତେଣୁକରି ଯଦି ଦରକାର ଥିବ ତାହେଲେ ମୋତେ ଡାକିଲେ ନିଶ୍ଚିତ ଭାବରେ ମୁଁ ପହଞ୍ଚିବି। ଆଣ୍ଡ ଯେଉଁ ସମୟରେ ମୋତେ କୁହାହେଇଥାଏ, ସବୁବେଳେ ଆଜି ପର୍ଯ୍ୟନ୍ତ ମୁଁ ସମୟରେ ମୁଁ ଷ୍ଟିକ୍ କରିଛି। ମୋର କ୍ୟାରିୟର ହେଉଛି ତାରି ଉପରେ ଡିପେଣ୍ଡ କରେ ସବୁବେଳେ, ମୋର ଘଣ୍ଟା ଘଣ୍ଟା ଟାଇମ୍କୁ ନେଇକରି। ବଟ୍ ହୁଏତ he might be busy ଥିବେ କି କ'ଣ ଥିବ, ତ ସେଇଥିପାଇଁ ହୁଏତ ଡାକି ନଥିବେ।
ଯେହେତୁ ଆପଣ ଦୁଇଥର ସାଂସଦ ହେଇସାରିଛନ୍ତି, ବର୍ତ୍ତମାନ ସବୁ ନେତାଙ୍କୁ ଡକରା ପଡୁଛି, ଆଲୋଚନା ଚାଲିଛି, କାରଣ ଟିକେ ଡିକ୍ଲାରେସନ ଅତି ଶୀଘ୍ର କରିବ ବିଜେଡି। ତ ବର୍ତ୍ତମାନ ସମୟରେ ଯେହେତୁ ଆପଣ ମଧ୍ୟ ଏତେ ବଡ଼ ପୋଜିସନରେ ଥିଲେ, ଚର୍ଚ୍ଚା ମଧ୍ୟ ହେଉଛି ଆପଣଙ୍କୁ ଟିକେଟ ମିଳିପାରେ, ନ ମିଳି ମଧ୍ୟ ପାରେ, ଆପଣ କାହିଁ ଡକରା ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ? କିଛି କାରଣ ଅଛି?
ବଡ଼ ପୋଜିସନର କଥା ନୁହେଁ, ସାଂସଦ ହେବାଟା ଭାଗ୍ୟର କଥା ଏଇଟା ଯେ ମୋ ପୁଣି ମୋ ମାଟିର କଥା ଏଇଟା, ମାନେ ମୁଁ ଯୋଉଠି ଜନ୍ମ ବଡ଼ ସବୁ କିଛି, ସେଇ ଜାଗା ପାଇଁ ମୋତେ ଅପରଚ୍ୟୁନିଟି ମିଳିଲା ଯେ କିଛି କାମ କରିବା ପାଇଁ ଏ ଲାଷ୍ଟ 10 ଇୟର୍ସରେ। ଆଣ୍ଡ ମୋର ଚେଷ୍ଟା କରିଛି, ଯେତେ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଛି ସେଠି କାମ କରିବା ପାଇଁ। ତେଣୁକରି ବଡ଼ ପୋଷ୍ଟ କଥା ନୁହେଁ ଏଇଟା। ଏଇଟା ଗୋଟେ ମୋର ଇନଡାଇରେକ୍ଟ ଯେଉଁ ପ୍ରଫେସନ୍ ମୁଁ ଆସିଛି, ସେଥିରେ ଇନଡାଇରେକ୍ଟଲି ଆମେ ଲୋକଙ୍କ ସହିତ କନେକ୍ଟ ଥିଲୁ। ଏଇଠି ଗୋଟେ ଏକ୍ସପିରିଏନ୍ସ ହେଲା ଯେ ଡିରେକ୍ଟଲି ମୋ ଲୋକଙ୍କ ସହିତ ମୁଁ ଯାଇକି ମିଶିବାଟା। So it's an opportunity and I am fortunate enough କି ମୋତେ 10 ବର୍ଷ ସମୟ ମିଳିଲା ମୋ ଲୋକଙ୍କୁ କାମ କରିବା ପାଇଁ। ସୋ ବଟ୍ ଏଇଟା ଅଲ୍ଟିମେଟଲି ପୁଣି ପ୍ରେରୋଗେଟିଭ୍ ହେଉଛି ମୋର ଯିଏ ଲିଡର ତାଙ୍କର prerogative, whether he wants to continue or not. ଯାହା ବି ସିଏ ଡିସିସନ୍ ନେବେ, ତ ମୁଁ ଏଠି କହିବାଟା ଉଚିତ ହେବନି ଯେ I am imposing something on him, it won't be good. ତେଣୁକରି let's see.
ଆପଣ ଇଚ୍ଛୁକ ଅଛନ୍ତି ନା ନାଇଁ 2019 ନିର୍ବାଚନ ଲଢ଼ିବା ପାଇଁ?
ନାଇଁ, ଇଚ୍ଛା ଅନିଚ୍ଛାର କଥା ନୁହେଁ ଏଇଠି। ମୋର ରହୁଛି, ଯଦି ମୁଁ ରହିଲି ତାହେଲେ ମୁଁ ମୋର କାମ କରିବି, ଯଦି ନ ରହିଲି ତାହେଲେ ବି ମୁଁ ମୋ କାମ କରିବି। ତେଣୁକରି ପ୍ରାୟୋରିଟି ହେଉଛି ମୋର ଯେ ମୋର କାମ ଯେଉଁଟା ଅଛି, ଯେଉଁ କାମ ମୁଁ ଭାବୁଛି ଯେ ଏଇଟା ବହୁତ ଆଗରୁ ହେବା କଥା କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନି। Years together I'm talking about, I'm not going into like A government, ସେ ଗଭର୍ଣ୍ଣମେଣ୍ଟ, ସେ ଗଭର୍ଣ୍ଣମେଣ୍ଟର କଥା ନୁହେଁ।
ଲାଗୁଛି ଆଉ ଥରେ ଚାନ୍ସ ମିଳିଲେ ଯୋଉ ବାକି କାମ ଆପଣଙ୍କର ରହିଯାଇଛି, ଯଦି ଆପଣ ପୁନର୍ବାର ସାଂସଦ ହୁଅନ୍ତି ତାହେଲେ ତାକୁ ତୁଲାଇବେ?
ଦେଖେଇ ଦେଖେଇ ଖାଇବି, ଚଟ୍ ଚଟ୍ ଖାଇବି।
ନିଶ୍ଚିତ ଭାବରେ ତୁଲେଇବି ଆଣ୍ଡ ତାକୁ ଆହୁରି ଆଗେଇବା ପାଇଁ ଚେଷ୍ଟା କରିବି, because ଡେଭଲପମେଣ୍ଟଟା କେବେ ବି, ମୋ ହିସାବରେ ଡେଭଲପମେଣ୍ଟଟା କେବେ ବି ସରିଯାଏନି ଆଉ କାମ କେବେ ସରିଯାଏନି। ଆମେ କହୁଛେ ଏଇଟା ଆମେ କରିଦେଲୁ, ପୁଣି ଆଉଥରେ ଏଇଟା କହିଲେ, yes, every day new problems will crop up. ଯେଉଁ ଜିନିଷଟା ଆସିବ ତାକୁ ନେଇକି ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ତାକୁ କେତେ ବର୍ଷ ପାଇଁ ମୁଁ କରିପାରିଲି। ସୋ ଯେଉଁଟା 10 ବର୍ଷ ପାଇଁ କରିଥିବେ, ଏବେ ତ 10 ବର୍ଷ ପରେ ସେଟା ଅବସୋଲିଟ୍ ହେଇଗଲା, ଆହୁରି ଆଗକୁ ଯିବାକୁ ପଡ଼ିବ।
ବର୍ତ୍ତମାନ ସମୟରେ ଚର୍ଚ୍ଚା କି ବ୍ରହ୍ମପୁର ରାଜନୀତିଟା କେମିତି ହବ, ପାଣି ଗୋଳିଆ ହେଉଛି, ଅନେକ ଆଶାୟୀ ଅଛନ୍ତି, ଚନ୍ଦ୍ରଶେଖର ସାହୁ ମଧ୍ୟ ବଡ଼ ଲିଡର ଅଛନ୍ତି। ଚର୍ଚ୍ଚା ହେଉଛି କି ସିଦ୍ଧାନ୍ତ ମହାପାତ୍ରଙ୍କୁ ଟିକେଟ ମିଳିବ ନା ମିଳିବନି, ସେ ନେଇ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଛି।
ସେଟା that will be clear, I think, ଯେବେ ଡିକ୍ଲାରେସନ ହେଇଯିବ, ମୋର ହଉ କି କାହାର ବି ହଉ, ଯାହାର ଡିକ୍ଲେୟାର ହେଇଯିବ ଏଥର ନାଁଟା, then it will be clear.
ସବୁ ନେତା ଡେରା ପକଉଛନ୍ତି ନବୀନ ନିବାସରେ, ସମସ୍ତଙ୍କ ଲବି ରହିଛି ଟିକେଟ ପାଇଁ। ଆପଣ ଆ ଭିତରେ କେବେ ବି ନବୀନ ପଟ୍ଟନାୟକଙ୍କୁ ଦେଖା କରିନାହାନ୍ତି କିମ୍ବା ଦଳୀୟ ସୁପ୍ରିମୋଙ୍କୁ ଦେଖା କରି କହିନାହାନ୍ତି କି ଆପଣ ମଧ୍ୟ ଇଚ୍ଛୁକ ଅଛନ୍ତି ଆଉ ଲଢ଼ିବା ପାଇଁ?
ମୋର ଯୋଉଟା ମୋ ଲିଡରଙ୍କ ସାଙ୍ଗରେ ରିଲେସନସିପ୍ ଯୋଉଟା, that is out of love and regard ଏଇଟା। ସୋ ଏଇଠି କିଛି ନାହିଁ ଯେ ଏମିତି ଗୋଟେ give and take kind of relationship, ଯୋଉଥିରେ କି ମୋତେ ରିଲେସନ୍ ବହୁତ ଭଲ ରଖିବାକୁ ପଡ଼ିବ ସବୁବେଳେ ଆଣ୍ଡ ସବୁବେଳେ ଗୋଟେ ମୋତେ କ'ଣ ଗୋଟେ କରିବାକୁ ପଡ଼ୁଥିବ ଯୋଉଥିରେ ମୋତେ ଖାଲି ଟିକେଟଟା ମିଳିଯିବ। So I am not a person like that. ମୋ ଲାଇଫ୍ ଟାଇମ୍ରେ ମୁଁ କେବେ କରିପାରିନି ଏ ଜିନିଷ କୌଣସି ଜାଗାରେ, କୌଣସି ସମୟରେ, even in my films also ମୁଁ କେବେ କରିପାରିନି। And I do believe in my work only, ମୋ କାମ ଆଣ୍ଡ my honesty. Show ମୁଁ ଯୋଉଟା କହେ ମୁଁ ସେଇଟା କରିବି, ଯୋଉଟା ମୁଁ ପାରିବିନି ତ ମୁଁ କେବେ କହିବିନି ମୁଁ ଏଇଟା କରିବି କହିକି।
ଆଚ୍ଛା, ଆପଣଙ୍କୁ ଟିକେଟ ମିଳିବ?
ସେଇଟା ମୋର ପ୍ରିରୋଗେଟିଭ୍ ହେଉଛି ମୋର ଲିଡରଙ୍କର, ସେଇଟା ମୋର ପ୍ରିରୋଗେଟିଭ୍ ନୁହଁ। ସେଇଟା ଲିଡର ଯାହା ଡିସାଇଡ୍ କରିବେ ସେଇଟା।
ବର୍ତ୍ତମାନ ବିଜେଡିର ହେଭିୱେଟ୍ ନେତାଙ୍କ ଭିଡ଼ ଆପଣ ଦେଖୁଥିବେ କି ପ୍ରବଳ ଭିଡ଼ ନବୀନ ନିବାସରେ ଲାଗୁଛି, ନେତାଙ୍କ ଘରେ ମଧ୍ୟ ଲାଗୁଛି, କିନ୍ତୁ କେଉଁଠି ନା କେଉଁଠି ସିଦ୍ଧାନ୍ତ ଲାଗୁଛନ୍ତି ଏ ଗହଳି ଭିତରୁ?
ହୁଏତ ମୁଁ ଦରକାରରେ ନଥିବି ଯଦି ବି ହେଇପାରେ, ତେଣୁକରି ହୁଏତ ମୁଁ ଥାଇପାରେ, ନଥାଇ ବି ପାରେ କି ଏବେ ସମୟ is there, ଏଇନା ହେଇଛି, ଠିକ ଅଛି। ବଟ୍ ଆମର କିଛି ଗତ ଥର ବି ସେମିତି ହେଇଥିଲା, ଟିକେ ଲେଟ୍ରେ ସବୁ ଜିନିଷ ଡିକ୍ଲେୟାର କରାହେଇଥିଲା ସେ ଜିନିଷ ଗୁଡ଼ିକ। So let's see what is happening.
ଆପଣଙ୍କୁ ଲାଗୁଛି ଆପଣଙ୍କ ପ୍ରୋଗ୍ରେସ ରିପୋର୍ଟ ଯୋଉ ଭଳିଆ ଅଛି, ନିହାତି ନବୀନ ପଟ୍ଟନାୟକ ଆଉଥରେ ଆପଣଙ୍କୁ ଟିକେଟ ଦେଇପାରନ୍ତି, କିନ୍ତୁ ଆପଣ କୋଉଥିପାଇଁ ଇଚ୍ଛୁକ ଅଛନ୍ତି, ବିଧାନସଭା ପାଇଁ ନା ଲୋକସଭା ପାଇଁ?
ସେଇଟା ତାଙ୍କର ପ୍ରେରୋଗେଟିଭ, ସେଥିରେ ମୁଁ ଡିସାଇଡ୍ କରିବା। ଯେତେବେଳେ ମୁଁ ଆସିଥିଲି ପାର୍ଟିକୁ ବି, ଅନକଣ୍ଡିସନାଲି I came and ସେତେବେଳେ ବି ମୁଁ କେବେ କହିନି ଯେ ମୋତେ ଟିକେଟ୍ ଦରକାର କହିକି। ଆଣ୍ଡ ସେ ସମୟରେ ସେ ଭାବିଥିଲେ ଯେ କ'ଣ ଭାବିକିରି ଦେଇଥିଲେ ମୋତେ ଟିକେଟ୍, ଆଣ୍ଡ ତାକୁ ଆଜି ଦୁଇଥର ସେଟା କଣ୍ଟିନ୍ୟୁ ବି ହେଲା ସେ ଜିନିଷକୁ। ତେଣୁକରି ଆମେ ତୃତୀୟ ଥର ପାଇଁ କାହିଁକି ମୁଁ କହିବି ଯେ ଏଇ ଜିନିଷଟା ଯେ ମୁଁ ଆଶାୟୀ ଅଛି କି ଅମୁକ ଅଛି, ସେ ଜିନିଷ କହିବାଟା ସେଟା ଯାହା ସିଏ ଡିସାଇଡ୍ କରିବେ।
ମିଳିଲେ ଖୁସି, ନ ମିଳିଲେ ଖୁସି?
ସୋ ଏଥିରେ
ଯଦି ନ ମିଳେ, ସ୍ୱାଧୀନ ଭାବେ ଛିଡ଼ା ହେବା ପାଇଁ ଆପଣ ଚିନ୍ତା କରିବେ କି, ଯେହେତୁ ଆପଣଙ୍କ କର୍ମୀମାନଙ୍କ, ଆପଣଙ୍କ ଲୋକଙ୍କୁ ଭରସା ଅଛି ଆପଣଙ୍କ?
ନାଇଁ, ନ୍ୟାଚୁରାଲି ଦେଖନ୍ତୁ, ସ୍ୱାଧୀନରେ ଠିଆ ହେବା କ୍ୟାପାସିଟି ମୋ ପାଖରେ ନାହିଁ। 100% I'll say that very honestly, because ଯେତିକି ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ଯାହା ଷ୍ଟିପୁଲେଟେଡ୍, ଯେତିକି ଇଲେକ୍ସନ କମିଶନ ହାଜ ଆଲାଉଡ୍, ଯେତିକି ପଇସା ସେତିକି ପଇସା ମୁଁ ଖର୍ଚ୍ଚ କରିକି ମୁଁ ଠିଆ ହେଇପାରିବି।
ଚର୍ଚ୍ଚା ହେଉଥିଲା ସିଦ୍ଧାନ୍ତ ମହାପାତ୍ରଙ୍କୁ ଯଦି ବିଜେଡିରୁ ଟିକେଟ ନ ମିଳେ, ଯେ ବର୍ତ୍ତମାନ ସମୟରେ ଯେମିତି ଆମଦାନୀ ଚାଲିଛି ଦଳକୁ ନେତାମାନଙ୍କୁ, ବିଜେପିରେ ଯୋଗାଯୋଗରେ ଆପଣ ଅଛନ୍ତି?
ନାଇଁ, ଏଇଟା ତ ଭେରି ରଙ୍ଗ ଜିନିଷ। ଏଇଟା କୌଣସି କେହି କହିପାରିବେନି ଏ ଜିନିଷ। ସୋସିଆଲ ମିଡିଆରେ somebody is trying to put this all these things a controversy ଗୁଡ଼ାକ। ନାଇଁ, ମୋ ସାଙ୍ଗରେ ନା ତ ଅଫର ଆସିଛି, ନା ମୁଁ କାହା ପାଖକୁ ଯାଇଛି, ନା କେବେ ବି ନାହିଁ। And very honestly I am telling this, if I am telling means I mean it also.
ଧନ୍ୟବାଦ ସିଦ୍ଧାନ୍ତ। ଆମ ସହ ଥିଲେ ଓଲିଉଡର ଷ୍ଟାର ତଥା ବିଜେଡିର ସାଂସଦ ସିଦ୍ଧାନ୍ତ ମହାପାତ୍ର। ଅନେକ କିଛି କଥା କହିଲେ। ଯେହେତୁ ନିର୍ବାଚନୀ ସମୟ ଆସିଲାଣି, ସେ ତାଙ୍କ କ୍ଷେତ୍ର ପ୍ରସ୍ତୁତ କରି ଅଛନ୍ତି। ଯଦି ଟିକେଟ ମିଳିଲା ଲଢ଼ିବେ, ଯଦି ନ ମିଳିଲା ତା ମଧ୍ୟ ସେଥିରେ ସେ ଖୁସି, ସଂଗଠନ ପାଇଁ କାମ କରିବେ। ଦଳ ଯଦି ଚାହିଁବ ସିଦ୍ଧାନ୍ତ ମହାପାତ୍ର ପ୍ରଚାର କରିବାକୁ ଯାଆନ୍ତୁ, ଦଳର ସଂଗଠନ କଥା ବୁଝନ୍ତୁ, ସେଥିପାଇଁ ମଧ୍ୟ ସେ ରାଜି ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନବୀନ ନିବାସରୁ ଡକରା ଆସିନି। ଯଦି ଆସେ, କୌଣସି ମୁହୂର୍ତ୍ତରେ ମଧ୍ୟ ଆସେ, ସେ ନବୀନ ନିବାସ ଯିବେ ଓ ନିହାତି ଭାବେ ଦଳୀୟ ସୁପ୍ରିମୋଙ୍କ ସହ କଥା ହେବେ। ଆଉ ସେ ଲୋକସଭା, ବିଧାନସଭା ଯେକୌଣସି କ୍ଷେତ୍ରରେ ଲଢ଼ିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି ବା ତାଙ୍କର ଆଶା ମଧ୍ୟ ଅଛି। ଦଳ ଯାହା ଡିସାଇଡ୍ କରିବ ତାହା ତାଙ୍କ ପାଇଁ ସର୍ବେସର୍ବା ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶ ସହ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।
ସମୟ ହୋଇଯାଇଛି ଏକ ବ୍ରେକ୍।
ଅସମ୍ଭବ, ୟାକୁ ଗୋଟେ ହେଲେ ପୁଅ ମିଳିବେ।
ଗୋଟେ ହେଲେ ନୁହେଁ, ଏଇ ଦେଖ କେତେ ଭଲ ଭଲ ପ୍ରସ୍ତାବ ମିଳୁଛି ମତେ ଏଠି।
ଲକ୍ଷ ଲକ୍ଷ ଲୋକଙ୍କୁ ନିଜ କମ୍ୟୁନିଟିରୁ ଅନୁକୂଳ ପ୍ରସ୍ତାବ ମିଳିଛି। ତାହେଲେ ବାଟ କାହାର ଦେଖୁଛନ୍ତି? ଆଜି ହିଁ ରେଜିଷ୍ଟର କରନ୍ତୁ odiashaadi.comରେ। ଇଏ ହେଉଛି ଫିଆମା ଜେଲ୍ ପ୍ଲସ୍ କ୍ରେମ୍ ବାର୍। ଏଥିରେ ଅଛି ରିଫ୍ରେଶିଂ ଜେଲ୍, ଯାହା ନୋଜିଆଟିଠୁ ଝିଅ କେବେ ବାହା ହବୁ ଶୁଣିବି ମୁଡ୍ ଲୋ ହେବାକୁ ଦିଏନି। ଆଉ ମଏଶ୍ଚରାଇଜିଂ କ୍ରେମ୍, ଫ୍ରେଣ୍ଡର ବାହାଘରରେ ଅସମ ଦିଶିବା ପାଇଁ ସ୍କିନ୍କୁ ଦିଏ ଗ୍ଲୋ। ଫିଆମା ଜେଲ୍ ପ୍ଲସ୍ କ୍ରେମ୍ ବାର୍ ମାତ୍ର 20 ଟଙ୍କାରେ। ମୁଣ୍ଡ ବି ସୁଖୀ, ତ୍ୱଚା ବି ସୁଖୀ ଆଉ ପକେଟ ବି ସୁଖୀ।
ଦିଲ୍ଲୀରେ ମିଳନ, ଓଡ଼ିଶାରେ ସ୍ୱାଗତ ସମ୍ବର୍ଦ୍ଧନା। ଏଥର ତାହେଲେ ଲୁଣି ପାଣିରେ ଫୁଟିବ କି ପଦ୍ମ? ସେପଟେ ଅରୁଣ ବାବୁ ବ୍ୟସ୍ତ ଭିଡିଓ ରେକର୍ଡିଂରେ। ଦେଖିବେ ଆଜି ରାତି 9:30 ଓଲଟା ପାଲଟାରେ।
ସହ ପ୍ରାୟୋଜକମାନେ ହେଲେ
ପିଏସସି ଗୁରୁକୁଳ, ମୋ ପ୍ରିୟ ସ୍କୁଲ।
ଶ୍ରୀହରି କନଷ୍ଟ୍ରକ୍ସନ୍ସର ଘର କିଣନ୍ତୁ।
ଶ୍ରୀ ହରିବିହାର, ବାଟମଙ୍ଗଳା, ପୁରୀ।
India's next generation television, Kisan, changing lives for good.
ସ୍ୱାଗତ। ବିଜେପିରେ ଯୋଗଦେବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ଆଦିବାସୀଙ୍କ ଉନ୍ନତିକୁ ପ୍ରସଙ୍ଗ କରି ବଳଭଦ୍ର ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଗତ 5